ବିଶ୍ୱକପ୍ ହକି ଅବସରରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣାମେଣ୍ଟ ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ମିଡିଆ ଏକାଦଶ ଓ ପିଆର୍ଆଇ ସଭ୍ୟ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ମିଡିଆ ଏକାଦଶ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ପୋଲିସ ଏକାଦଶ ଓ ପ୍ରଶାସନିକ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଶାସନିକ ଏକାଦଶ ବିଜୟୀ ଲାଭ କରିଥିଲା। ପ୍ରଥମ ମ୍ୟାଚ୍ ବିଜୟୀ ଟିମ୍ ଓ ଦ୍ୱିତୀୟ ମ୍ୟାଚ୍ ବିଜୟୀ ଟିମ୍ ଫାଇନାଲ ମ୍ୟାଚ୍ରେ ଭେଟିଥିଲେ। 12 ଓଭରରେ ପ୍ରଶାସନିକ ଏକାଦଶ ବ୍ୟାଟିଂ କରି 119 ରନ୍ ସଂଗ୍ରହ କରିଥିଲା। ମିଡିଆ ଏକାଦଶ ମାତ୍ର 44 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଶାସନିକ ଏକାଦଶ ବିଜୟୀ ହୋଇଥିଲା। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର, ସୁବ୍ରତ କୁମାର ଜେନା, ଉମାଶଙ୍କର ସିଂ, ଅଭିମନ୍ୟୁ ଦାସ, ପ୍ରଭାତ ପରିଡ଼ା, ଜୁବୁଲି ବେହେରା, ଶେରଗଡ଼ ଓ ହିଞ୍ଜିଳିକାଟୁରୁ ସମସ୍ତ ବିଜୁ ଜନତା ଦଳର ନେତା, ନଗର ଯୁବ ବିଜେଡି ସଭାପତି, ଗ୍ରିଟ୍ ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ କୃଷି ବିପଣନ ପରିଷଦର ଉପଦେଷ୍ଟା, ଓଡ଼ିଶା ଗ୍ରାମ୍ୟ ଗୃହ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ, ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ପ୍ରବୀଣ ସମିତିର ସଦସ୍ୟ, ଗଞ୍ଜାମ ଜିଲ୍ଲା ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟର ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ହିଞ୍ଜିଳିକାଟୁ ବ୍ଲକର ଉପାଧ୍ୟକ୍ଷ, ଶେରଗଡ଼ ବ୍ଲକ ଅଧ୍ୟକ୍ଷ ସମେତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ପୋଲିସ ପ୍ରଶାସନ ଓ ପ୍ରଶାସନିକ ଅଧିକାରୀ ଏବଂ ସାମ୍ବାଦିକମାନେ ସହଯୋଗ କରିଥିବା ବେଳେ ହିଞ୍ଜିଳିକାଟୁ ପୌର ପରିଷଦ କର୍ମଚାରୀମାନେ ପରିଚାଳନାରେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଯେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ପ୍ରଶାସନିକ ଅଧିକାରୀ ଏବଂ ପ୍ରେସ୍ ମିଡ଼ିଆ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରେ ସୁସମ୍ପର୍କ ରହିଲେ ଖେଳ ଜରିଆରେ ତାହା ସୁସମ୍ପର୍କ ରହିପାରିଲେ ଏବଂ ଆମ ସମାଜର ବା ଆମ ସମ୍ପ୍ରଦାୟିକ, ଆମ ଜିଲ୍ଲାର, ଆମ ଅଞ୍ଚଳର ବିକାଶ ହୋଇପାରିବ। ଏ ଆଶା, ଏ ଉଦ୍ଦେଶ୍ୟରେ ଆଜି ମ୍ୟାଚ୍ ଅନୁଷ୍ଠିତ ହୋଇଛି।
ମୋ ନାଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ସାମ୍ବାଦିକ। ଆମେ ଫାଷ୍ଟ ମ୍ୟାଚ୍ ଖେଳିକି ଜିତି ସାରିଲୁଣୁ। ଯେଉଁ ହକି ୱାର୍ଲଡ କପ୍ ଚାଲିଛି, ଏଥିପାଇଁ ଆମର ଏଇଟା ଗୋଟେ ଆଡ଼ଭର୍ଟାଇଜ। ଲୋକ ଦେଖନ୍ତୁ, ବହୁ ପରିମାଣରେ ଯାଆନ୍ତୁ।
ଭଲ ଜିନିଷ ଏଇଟା ଯେ ଲୋକମାନଙ୍କ ମନରେ ସବୁବେଳେ ଗୋଟେ ରଙ୍ଗଲି ପରସେପସନ୍ ଆସିଥାଉଛି ଯେ ପୋଲିସ କେବେ କାହାର ହେଲ୍ପ କରୁନି, ଯେ ପୋଲିସ କେବେ କାହାର ଫ୍ରେଣ୍ଡଲେସ୍ ହେଇପାରୁନି। କିନ୍ତୁ ଏଇଠି ପ୍ରୁଭ୍ କରାଯାଇଛି ଯେ ପୋଲିସ ଆଉ ଯେଉଁ ଲୋକମାନଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେଉଛି, ଗୋଟେ ଭଲ ପଜିଟିଭ୍ ଇଣ୍ଟରାକ୍ସନ୍ ହେଉଛି, ଯେଉଁଦ୍ୱାରା କି ସେମାନେ ପୋଲିସ ସହିତ ଭଲସେ ମିଶିପାରିବେ ଆଉ ୱିନ୍ ୱିନ୍ ସିଚୁଏସନ୍ରେ ଭଲସେ କାମ ହେଇପାରିବ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଲୋକ ମାନେ ପ୍ରତି ଡିପାର୍ଟମେଣ୍ଟ ଆଉ ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟ ସହିତ, ଯେମିତିକି ଆମେ ଦେଖିବାକୁ ମିଳିଲେ ବ୍ଲକ ଲେଭେଲର ଏନ୍ଏସିର ଆମର ଆଉ ତହସିଲଦାର, ପୋଲିସ ଡିପାର୍ଟମେଣ୍ଟ, ସମସ୍ତଙ୍କର ଯେଉଁ ଫ୍ରେଣ୍ଡଲି ମ୍ୟାଚ୍ ହେଉଛି ସମସ୍ତଙ୍କ ଭିତରେ, ଆମେ ଏଇଠି ଦେଖିବାକୁ ମିଳିଲା ଯେ କାମଟା ବି ବହୁତ ଭଲସେ ହେବ ଆଉ ରିଲେସନ୍ ବି ବହୁତ ଭଲସେ ଚାଲିବ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।